Hello friends, good morning. ତ ଫ୍ରେଣ୍ଡସ୍, ଦେଖୁନ୍, ଇଟା ଜୁନ୍ ମାସ 2 ତାରିଖ ହେଇଗଲାନ। ତାପରେ ଏଟା ଦେଖୁନ୍, 11 ବଜଲାନ। ଏଟା ମୁଇଁ ରନ୍ଧା ଷ୍ଟାର୍ଟ କରୁଛେଁ। ତ ଏଟା ମୁଇଁ ରାନ୍ଧୁଛେଁ। ଆଜ୍ କେନ୍ତା ହେଲା କହେମି? ଆଜକା ଯେନ୍ତା ସକାଲୁ ଉଠଲି କି, ମୁଇଁ ତ ସବୁଦିନ 5 ବଜେ ଉଠ୍ସି। ତ 5 ବଜେ ଉଠଲି କି ତାପରେ ଯେନ୍ତା ଉଠଲେ ତ କାମ୍ ଚାଲିଥିଲା, କେତେବେଲେ ଉସ୍ତାନେ ବସ୍ମି କହିଲେ ବି। ତ ଇଟଲି ଫେର୍ ବନେଇଥିଲି, ସବୁ ଇଟଲି ବନାଲି, ତାପରେ ବାସନ ମାଜିଲି। ଆଉ କପଡ଼ା ଆଜକିନି ବହୁତ ସାରା ବାହାରିଥିଲା, ବାଲ୍ଟିନେନୁ ଉପର ହେବା, ସେଟାକେ କାଚିଲି। ଆଉ ମୁଇଁ କପଡ଼ା କିନି ସକାଲୁ ସକାଲୁ କାଚି ଦେସି, ଖରା ହେଲା କିନି କାଚବାର୍ ଲାଗି ହଦରା ଲାଗ୍ସି ବେଲେ କିନି। ତାପରେ ଗାଧଲି, ଗାଧିକରି ଆସ୍ଲି, 9 ପର୍ ହେନ୍ତା ଆସିଲା, ପୂଜାପୂଜି କଲି, ତାପରେ ଇଟଲି ଖାଇଲି। ଆଉ ଖାଇସାରିଲି କିନି କେନ୍ତା ଗୁଟେ ଝୁମରାଟେ ଲାଗ୍ଲା ଯେ କିନି ଶୁଇ ପଡ଼ଲି। ମୁଇଁ ଜାନି ନାଇଁ ପାରଲି କେନ୍ତା କରି ଶୁଇ ପଡ଼ଲି। ଏନ୍ତା ଇଟଲି ଖାଇସାରିଲି, 9:30 ପର୍ ହେନ୍ତା ହେଇଥିବା, ତାପରେ ଶୁଇ ପଡ଼ଲି। ତାପରେ ପୁରା ଉଠଲି, ହେନ୍ତି 11 ପାଖ ପାଖ ହେଇଥିଲାନ, ହେନ୍ତା ଉଠଲି, ଦେଖିଲି ଯେ କିନି ପୁରା 11 ହେଇଯାଇଥିଲାନ। ଇଆଡ଼େ ମୁଇଁ କିଛି ରନ୍ଧାବଢ଼ା ଆରମ୍ଭ ନୁହେଁ କରେ। ଆଉ ଖରା ମାସ କିନି ଜଲ୍ଦି ଟିକେ ରାନ୍ଧିଦେଲେ କିନି ଭଲ୍ ଲାଗ୍ସି। ଆଉ ଏଛେନ୍ କିନି ଖରା ମାସର 11 ବଜେଟା ବହୁତ ଲେଟ୍ ହେଇଗଲାନ ଲେଖେ ଲାଗ୍ସି। ତ ଉଠଲି କିନି ବେଲେ ସେ କିଛି ରନ୍ଧାବଢ଼ା ନୁହେଁ କରେ ଆଉ ଶୁଇଛେ ଏନ୍ତେ କହିଲେ ବେଲେ ଗୁଟେ ଭଲ୍ ନାଇଁ ଲାଗେ କିନି। ବେଲେ ଯେନ୍ତା ଉଠଲି କି ସାଙ୍ଗେ ସାଙ୍ଗେ ତାପରେ ମୁହଁ ମୁହାଁ ଧୁଇଦେଲି। ଆଉ କାଣା ରାନ୍ଧ୍ମି, କାଣା ରାନ୍ଧ୍ମି ଭାବ୍ଲି। ଆଉ ଫ୍ରିଜ୍ ନ ଝୁନଗା ଥିଲା, ସେଟାକେ କାଟ୍ଲି। ହରବର୍ ତରବର୍ ମାନେ ହେତେ ଉଠୁନ୍ ସାର୍ ମୁଡ଼୍ ଟିକେ ଅଲଗା ହେଇଯାଏସି। ଆଉ ପୁରା ଘୋର୍ ନିଦ୍ରାରେ ଶୁଇଯାଇଥିଲି ଲେଖେଟେ। ତାପରେ ହେଟା ଝୁନଗା କାଟ୍ଲି ଆଉ ଝୁନଗା ଭାଜ୍ଲି। ତାପରେ ଆଉ କାଣା ରାନ୍ଧ୍ମି ଭାବ୍ଲି। ଆଉ ଆମର୍ ଘରେ କିନି ଟିକେ ଝୋଲ୍ ତୁନ୍ ନାଇଁ ହେଲେ କିନି ନାଇଁ ପସନ୍ଦ କରନ୍। ପଖାଲ୍ ହେଲା ଯେ କାଁ ହେଲା, ଟିକେ ଝୋଲ୍ ତୁନ୍ ହେଲେ ଯାଏ। ତ ଆଉ ଗୁଟେ କାଣା ଝୋଲ୍ ତୁନ୍ ରାନ୍ଧ୍ମି ବୋଲି ଭାବ୍ଲି। ତାପରେ ବହୁତ ଦିନ ହେଲାନ ତ ବେସନ ତରକାରୀ ନୁହେଁ ରାନ୍ଧେ କହେଲି। ତାପରେ ବେସନ ତରକାରୀ ଫେର୍ ସେ ଆମର୍ ଗୁଡ୍ଡି ବହୁତ ଭଲ୍ ପାଏସି। ବେସନ ତରକାରୀ ହଉ କି ଭଜା ହଉ, ବେସନର ବହୁତ ଭଲ୍ ପାଏସି। ତ ବୋଲେ ଝୁନଗା ଭାଜି ସାରିଲି, ତାପରେ କହିଲି କି ବେସନ ତରକାରୀ ରାନ୍ଧ୍ମି କହିଲି। ତାପରେ ସାଙ୍ଗେ ସାଙ୍ଗେ ପୁରା ଆଲୁ ଆନ୍ଲି ଆଉ ପ୍ରେସର୍ ନ ଦେଇଦେଲି। ଆଉ ବେସନ୍କେ ଗୁଲିକରି ଫେର୍ ତୱାରେ ଟିକେ ପିଠା ଲେଖେ କଲି। ଆଉ ତାପରେ ମସଲା ସାଙ୍ଗେ ସାଙ୍ଗେ ବାଟ୍ଲି। ଆଉ ଏଇଟା ମୁଇଁ ବେସନ ତରକାରୀ ରାନ୍ଧୁଛେଁ। ତାପରେ ବେସନ ତରକାରୀ ଆଉ ଝୁନଗା ଭଜା କଲି। ଆଉ ହେନ୍ତେ ତ ମାନେ ଡେରି ନ ଉଠିଲେ ଟିକେ ଭଲ୍ ନାଇଁ ଲାଗେ। ଆଉ ଟିକେ ହଦରା ହଦରା ଲାଗୁଥିଲା ମତେ, କେତେନିଟେ ହଦରା ଲାଗୁଥିଲା କେନ୍ତା କି ଜାନି। ଆଉ ତାପରେ ହେଟା ରାନ୍ଧ୍ଲି, ଆଉ କିଛି ନାଇଁ, ହେତ୍କି ନୁହେଁ। ଆଉ ରନ୍ଧା ମନ୍ ଥିଲେ କିନି ରାନ୍ଧବାର୍ ଲାଗି ସବୁ ଭଲ୍ ଲାଗ୍ସି। ମାନେ ଇଟା ରାନ୍ଧତି, ସେଟା ରାନ୍ଧତି ବୋଲି ବେଲେ ହେତ୍କିଟା କେଡ଼େ କଷ୍ଟେ ରାନ୍ଧ୍ଲି। ଆଉ ହେନ୍ତେ ବି ତ ମୋର୍ ମୁଡ଼୍ ବି ଟିକେ ଟିକେ ଦୁଖଉଥାଏ, କେତେନିଟେ ଦୁଖଉଥାଏ। କେନ୍ତା ବେଶୀ ଶୁଇ ପଡ଼ଲି କି ଜାନି। ଆଉ ବେଶୀ ଶୁଇଲେ ବି ଦେଖ୍ବ ନ ଟିକେ ମୁଡ଼୍ ଦୁଖାସି। ତ ଏଟା ମୋର୍ ବେସନ ତରକାରୀ ପୁରା ହେଇଗଲାନ। ଏଇଟା ବାଜି ଯାଇଥିବାନ 11:30 ହେନ୍ତା ପାଖ ପାଖ ହେଇଥିବାନ। ତାପରେ ଇଟା ମୁଇଁ ଟିକେ ବସି କଲି, ଯେନ୍ ଗରମ ଲାଗୁଥିଲା ଯେ କେତନି ଗରମ ଲାଗୁଥିଲା। ତାପରେ କୁଲର୍ ପାଖେ ଟିକେ ବସଲି। ତ ଏଟା ମାୟା ଝୁନି ଆନି ଦେଇଥିଲେ ଆମର୍ ଘରକେ। ତ ମାୟା ଦେଖିଲି, ଇଟା ମୁଇଁ ଖାଉଛେଁ। ଆଉ କିନି ମାୟା ମତେ ଟିକେ କଞ୍ଚା କଞ୍ଚା ଥିଲେ କିନି ଭଲ୍ ଲାଗ୍ସି ଖାଏବାର୍ ଲାଗି। ଆଉ ପାଚ୍ଲା ପାଚ୍ଲାଟା ଭଲ୍ ନାଇଁ ଲାଗେ। ପାଚ୍ଲାଟା କେନ୍ତା ପୋକ୍ ବାହାର୍ସି। ତ କଞ୍ଚାଟା ଇଟା ଗୁଟେ ଦୁଇଟା ଥିଲା, ସବୁ ପାଚି ଯାଇଥିଲାନ। ତ ମୁଇଁ ଇଟା ମାୟା ଗୁଟେ ଖାଇଦେସି କହିଲି, କୁଲର୍ ପାଖେ ବସିଛେଁ।
ଏଇଟା ମାୟା ଖାଉଛେ। ତାପରେ ସେ ଆମର୍ ଗୁଡି କିନି ସ୍କୁଲନୁ ଆସ୍ଲା କି ଏନ୍ତା ଇଟଲି ତ ନେଇକରି ଯାଇଥିଲା, ଫେର୍ ଆସ୍ଲା କି ଫେର୍ ଖାଏଲା 9 ବଜେ ଆଡ଼େ। ଆଉ ସେ ବି ଶୁଇଛେ। ଦୁଇ ଲୋକ କେନ୍ତା କରି ଶୁଇ ପଡ଼ଲୁ, ମୁଇଁ ଉଠଲି, ସେ ଶୁଇଛେ, ନୁହେଁ ଉଠେ। ଏଇଟା ହେଇଗଲାନ 11:30 ଉପର, ହେନ୍ତା 12 ବଜଲାନ। ତ ଏଇଟା ଟାଇମ୍ ହେଇଗଲାନ 1:30 ଉପର ହେଇଗଲାନ। ତାପରେ ଇଟା ଆମେ ଖାଇବାର୍ ଲାଗି ସବୁ ବାହାର କରୁଛେଁ। ଆଉ ଇଟା ଦେଖୁନ୍, ଇ ଶାଢ଼ୀ କିନି ମୁଇଁ ପିନ୍ଧିଛେଁ ଯେନ୍, ଇ ଶାଢ଼ୀ ପ୍ରାୟ ଲୋକ୍ ମାନେ ଆମର୍ ପାଖର୍ ପାଖର୍ କହୁଛନ୍ କି ତମେ ସମ୍ବଲପୁରୀ ଶାଢ଼ୀ ପିନ୍ଧିଛ ବୋଲି କହେସନ୍, ମାନେ ଦୂରୁ ଦେଖୁଛନ୍। ତ ପାଖ୍କେ ହେନ୍ତା ଦେଖିଲେ ଜଣେ ଯେ କହିଲେ କି ମୁଇଁ ଇଟା ଦୂରୁ ଦେଖୁଥିଲି ଯେ ମୁଇଁ ଭାବୁଥିଲି କି ସମ୍ବଲପୁରୀ ଶାଢ଼ୀ ଆ ବୋଲି। ତ ନୁହେଁ, ଏଇଟା ସମ୍ବଲପୁରୀ ଶାଢ଼ୀ, ଏଇଟା କଟନ୍ ଶାଢ଼ୀ ଗୋଟିଏ ସମ୍ବଲପୁରୀ ପ୍ରିଣ୍ଟର। ଆଉ କେତେ ଜଣ ଇ ଶାଢ଼ୀକେ ବହୁତ ପସନ୍ଦ କଲେନ, ପୁରା ଭଲ୍ ଦିଶୁଛେ ଶାଢ଼ୀଟା କହେସନ୍। ତ ଏ ଶାଢ଼ୀ ମୁଇଁ କଟନ୍ ଶାଢ଼ୀ ଏ, ଆମରି ପାଖେ ଯେନ୍ ଦୁକାନଟେ ଅଛେ, ଏନ୍ତା କପଡ଼ା ଲତା ଦୁକାନ, ସେନୁ ମୁଇଁ ଶାଢ଼ୀଟା ଆନିଛେଁ। ଆଉ ମୁଇଁ ଖରା ମାସେ ଏନ୍ତା କଟନ୍ ଶାଢ଼ୀ ମାନେ ପିନ୍ଧସିଁ। ତାପରେ ବର୍ଷା ଶୀତ୍ ହେଲେ ସିଫନ୍ ଶାଢ଼ୀ ପିନ୍ଧସିଁ। ତ ଆମର୍ ଖାନା ପିନାଟା ସରିଗଲା। ତାପରେ ଏଇଟା ବାସନ ମାଜବାର୍ ଲାଗି ଗଦେଇଛେଁ ମୁଇଁ। ତ ଫ୍ରେଣ୍ଡସ୍, ଏଇଟା ଦେଖୁନ୍, ରାତିର 8:30 ହେଇଗଲାନ। ତାପରେ ମୁଇଁ ରାନ୍ଧିକରି ରାନ୍ଧି ସାରିଲି। ତାପରେ ଏଛେନ୍ ଗାଧିକରି ଆସିଲି ଆର୍ ଟିକେ ଫ୍ରେଶ୍ ହେଇଗଲି। ପୁରା ଝାଲ୍ ପୁରା ନିଥରି ଯାଉଥିଲା। ଆଉ ଯେନ୍ ଗରମ ଲାଗୁଛେ ଗଲାନ, କେତେନି ଗରମ ଲାଗୁଛେ। ତ ଫ୍ରେଣ୍ଡସ୍, ଆଉ କିଛି ଏନ୍ତା ନାଇଁ କରି। ଆଉ ସେ ଆମର୍ ଗୁଡି କହୁଛେ କି ନି, ତମେ ଖାଲି ଭିଡ଼ିଓ ବନଉଛ, କିଛି ପଢ଼ାବାର୍ ନାଇଁ କହୁଛେ ମତେ। ତ ମୁଇଁ ଏଛେନ୍ ତାହାକେ ପଢ଼ାମି। ତାପରେ ମୋର୍ ଇ ଭିଡ଼ିଓକେ ଦେଖିବେ ଆପଣମାନେ, ଭଲ୍ ଲାଗଲେ ଲାଇକ୍ କରବେ, ଆଉ ଯେ ଯଦି ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍ ସେମାନେ ସବସ୍କ୍ରାଇବ୍ କରବେ ଆଉ ସେୟାର କରବେ। ତାପରେ କମେଣ୍ଟ କରିକିରି ବତାବେ କେନ୍ତା ଲାଗଲା ବୋଲି। ତ ନା ଗୁଡି, ତୁଇ କହୁଛୁ ନାଇଁ, ଖାଲି ଭିଡ଼ିଓ ବନଉଛ, ପଢ଼ାବାର୍ ନାଇଁ ବୋଲି? କହିଦେ, କହିଦେ ବୋଲେ ହେନ୍ତା କହୁଛେ। ତ ଏଛେନ୍ ମୁଇଁ ତାକେ ପଢ଼ାମି। ତ ନେକ୍ସଟ ଭିଡ଼ିଓରେ ଫେର୍ ଦେଖା ହେମା। ବାଏ। କାଣା ପଢୁଛୁ, କାଣା ଲେଖୁଛୁ ଯେ?
Holiday homework.
Holiday homework. ଛୁଟି କେବେ ହେବା ତମର?
4।
ତ ପଢୁଛେ, କାଣା ପଢ, ମାନେ ହଲିଡେ ହୋମୱାର୍କ ବେଶୀ ଦେଇଛନ୍ ନା? ବୋଲେ ପଢ, କାଣା ପଢ଼ବାର୍ ଲାଗି ମନ୍ ଲାଗୁଛେ? ଇଂଲିଶ। ଇଂଲିଶ। ଟ୍ୟୁସନରେ କାଣା ଦେଇଛନ୍ କି ଲେଖବାର୍ ଲାଗି? ତ ପଢ଼,